1 ଲକ୍ଷ ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରୁ 90,000 ପାଖାପାଖି ଆମେ ଆଜି ସାମିଲ ହୋଇଛୁ। ଆମ ସହିତ 1 ଲକ୍ଷ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। ବହୁତ କମ୍ ଦିନ ଭିତରେ କେନ୍ଦ୍ର ସରକାର ଜବାବ ପାଇଯିବେ। ଯେଉଁ ବୈମୈତ୍ରିକ ଭାବନା ଆମ ପ୍ରତି ସେ ଅବମାନ ବର୍ତ୍ତମାନ କରିଛନ୍ତି, ସେ ବୈମୈତ୍ରିକ ଭାବନା ଯୋଗୁଁ ସେ ବହୁତ ଜଲ୍ଦି ତାଙ୍କୁ ଆମେ ସରକାରୀ ପଦରୁ ମଧ୍ୟ ହଟାଇବାକୁ ଯାଉଛୁ। କାହିଁକିନା ଆମର ସ୍କିମ୍ ହେଉଛି କେନ୍ଦ୍ର ସରକାରଙ୍କର, ସେ ଆମକୁ ବାଧ୍ୟ କରାଉଛନ୍ତି। ସେ ଆମକୁ ତାଙ୍କର କୌଣସି ଯୋଜନାରେ ସାମିଲ କରାଉନାହାନ୍ତି। କେନ୍ଦ୍ର ସରକାର ବିଭିନ୍ନ କାମ ଆମକୁ ଦେଉଛନ୍ତି, କୌଣସି କାମ ପାଇଁ ଇନସେଣ୍ଟିଭ୍ ଦେଉନାହାନ୍ତି। ତାହେଲେ ଏସବୁ କାରଣ ବର୍ତ୍ତମାନ ଆମର ଅଙ୍ଗନବାଡ଼ି ୱାର୍କର ଏଠି ତାଙ୍କୁ ଜବାବ ମାଗୁଛନ୍ତି, କ'ଣ ପାଇଁ ଏଭଳି ସେ କାମ କରୁଛନ୍ତି।
କେନ୍ଦ୍ର ସରକାର ମାନି ଦିଅ, କେନ୍ଦ୍ର ସରକାର ଛି ଛି, କେନ୍ଦ୍ର ସରକାର ଛି ଛି। ଗାଁ କଲ୍ୟାଣ ସମିତିରୁ ନିବୃତ୍ତ ଆମକୁ କେନ୍ଦ୍ର ସରକାର କ୍ଷମା ମାଗୁଛୁ। ଆମକୁ ଏଇ ଅତ୍ୟାଚାର ବନ୍ଦ କର। ଦୀର୍ଘ ଏତିକି ବର୍ଷ ଆମେ କାମ କଲା ପରେ ବି ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମକୁ କିଛି ବି ମାନ୍ୟତା ପ୍ରଦାନ କରିନଥିଲେ। ଯେତେବେଳେ ଆମେ ପ୍ରଥମେ ଚାକିରି ପାଇଥିଲେ, 100%ରୁ 90 ଭାଗ କେନ୍ଦ୍ର ସରକାର, 10 ଭାଗ ରାଜ୍ୟ ସରକାର ଦେଉଥିଲେ। କିନ୍ତୁ ଯେତେବେଳେ ମୋଦି ସରକାର ଆସିଲେ, ତାକୁ କମେଇକି 60 ଭାଗ କେନ୍ଦ୍ର ସରକାର, 60 ଭାଗ କେନ୍ଦ୍ର ସରକାର, 40 ଭାଗ ଓଡ଼ିଶା ସରକାର ଦେଲେ। ତାପରେ ଆମର ସରକାର 7 ଟଙ୍କା 70 ପଇସାରେ ଆମକୁ ଏସ୍ଏନ୍ପିର ଖାଦ୍ୟ ରୋଷେଇ କରିବା ପାଇଁ ପିଲାମାନଙ୍କୁ ପର ହେଡ଼ ଦିଆଯାଉଛି। କିନ୍ତୁ ଯାହାର ଏସ୍ଏନ୍ପିର ମୂଲ୍ୟ 6 ଟଙ୍କା, ଯେଉଁଠି ଅଣ୍ଡାର ଦାମ ରହୁଛି, ଆମେ 6 ଟଙ୍କା 46ରେ କେମିତି ରୋଷେଇ କରିକି ପିଲାଙ୍କୁ ଦେବୁ? ତା ସହିତ ବର୍ତ୍ତମାନ ସ୍ତରରେ ଦରଦାମ ଯେତିକି ବୃଦ୍ଧି ହେଇଛି, ସରକାର ଆମକୁ 7500 ଟଙ୍କା ଦରମା ଦେଉଛନ୍ତି। 7500 ଟଙ୍କାରେ ଜଣେ ଅଙ୍ଗନବାଡ଼ି ୱାର୍କର, ତା ସହିତ ଗୋଟେ ମିନି ଅଙ୍ଗନବାଡ଼ି ୱାର୍କରକୁ ବି 7500ରୁ ଏକ ତୃତୀୟାଂଶ କମେଇକି ଦିଆଯାଉଛି, ହେଲ୍ପରକୁ 1750 ଦିଆଯାଉଛି। ଏତିକି ଟଙ୍କାରେ କ'ଣ କେବେ କୌଣସି କର୍ମୀ ଚଳିପାରିବ କି? ଯେହେତୁ ଗାଁ ଗହଳିରେ ଆମମାନଙ୍କ ଉପରେ ପ୍ରେସର କରାଯାଉଛି, ତା ସହିତ ବିଭିନ୍ନ ପ୍ରକାରର ଆମ ଉପରେ ଆକ୍ରୋଶମୂଳକ କରାଯାଉଛି, ଆମକୁ ସାମାଜିକ ସୁରକ୍ଷା ବି ପ୍ରଦାନ କରାଯାଉନି। କେନ୍ଦ୍ର ସରକାର ସମସ୍ତଙ୍କର ବଢ଼େଇବା ସ୍ତରରେ ସମସ୍ତଙ୍କୁ ଠିକ୍ ଭାବରେ ସବୁ ଦେଲାବେଳେ ଅଙ୍ଗନବାଡ଼ି କର୍ମୀକି ଅବହେଳା କରୁଛନ୍ତି। ତେଣୁ ସେ ଅବହେଳା ପ୍ରତିବାଦରେ ଆଜି ଆମର ଏ ରାଲି ଆଉ ଏ ଧର୍ମଘଟକୁ ଆମେ ଓହ୍ଲେଇଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ସରକାରକୁ କେବେ ବି କେନ୍ଦ୍ର ସରକାରକୁ କ୍ଷମା ଏ ମୋଦି ସରକାର ଏ ବଜେଟ୍ ଆସ୍ତେ ଆସ୍ତେ ଆମର କମେଇ ଦେଉଛନ୍ତି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି। ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।